ମୁଁ ଗୁଣ୍ଟାପୁଟ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଏବଂ ସେମିଳିଗୁଡ଼ା ବ୍ଲକ ସମିତି ସଂଘର ସଭାପତି। ଆଜି ଆମେ ଆମ ସେମିଳିଗୁଡ଼ା ବ୍ଲକରେ ଗ୍ରିଭାନ୍ସ ଅଛି, କଲେକ୍ଟର ଆସିଛନ୍ତି ଆଉ ଆମର ସେମିଳିଗୁଡ଼ା ବ୍ଲକର ପ୍ରାୟ ସମିତି ସଭ୍ୟ ଏବଂ ସରପଞ୍ଚ ମିଳିତ ଭାବରେ ଗୋଟେ ଅଭିଯୋଗ କରିଛୁ ଯେ କି ସେମିଳିଗୁଡ଼ା ବ୍ଲକରେ ଯାହା ମଧ୍ୟ DMF fund ଆସୁଛି କି ଅନ୍ୟ ଅନ୍ୟ ଫଣ୍ଡ ଆସୁଛି, ML ମହାଶୟ, ଯିଏକି ପଟାଙ୍ଗୀ ନିର୍ବାଚନର ବିଧାୟକ ରାମଚନ୍ଦ୍ର କାଡ଼ା ମହାଶୟ, ସେ ତାଙ୍କରି କର୍ମୀମାନଙ୍କ ଦ୍ୱାରା, ତାଙ୍କରି ରିପ୍ରେଜେଣ୍ଟେଟିଭ୍ ଦ୍ୱାରା ସୁପାରିଶ କରି ମନ ଇଚ୍ଛା କିଛି ସମିତି ସରପଞ୍ଚକୁ ନ ଜଣାଇକରି କାମ ଦେଉଛନ୍ତି। ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ଆମେ ଏ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମେ ପଞ୍ଚାୟତ ସ୍ତରରେ ରହିଛୁ, ସରପଞ୍ଚ ସମିତି ପ୍ରତ୍ୟେକ ଗାଁରେ ବୁଲୁଛୁ, ଗ୍ରାମ ସଭା, ପଲ୍ଲୀ ସଭା କରି ପ୍ରୋଜେକ୍ଟ ଜାଣିଛୁ। ତାହା ନ ଦେଖି ତାଙ୍କର କର୍ମୀମାନଙ୍କୁ ଦେଉଛନ୍ତି। ଏଟା ଆମେ ଆମର ପଦବୀକୁ ଚୂର୍ଣ୍ଣ କରୁଛନ୍ତି, ଆମର ଯେଉଁ ଅଧିକାରକୁ ସେ ନିଜ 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 ନେଇଯାଉଛନ୍ତି। ଏଥିପାଇଁ ଆମେ ML ମହାଶୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏହିପରି ଆଗାମୀ ଦିନରେ ନ କରନ୍ତୁ। ଯଦି କରିବେ, ଆମେ ନିଶ୍ଚିତ ଭାବରେ ସମସ୍ତ ସରପଞ୍ଚ ସମିତି ମେମ୍ବର ଆମେ ଇସ୍ତଫା ଦେବୁ। ସେ ନିଜେ ବିଧାୟକ ସେମିଳିଗୁଡ଼ା ବ୍ଲକକୁ ଚଲାନ୍ତୁ।
ମାଧବ ନନ୍ଦୀବାଲି, ଜିଲ୍ଲାର ସରପଞ୍ଚ, ବ୍ଲକର ସଭାପତି ସରପଞ୍ଚମାନଙ୍କର।
ତ କ'ଣ?
ଏଇ ଜିଲ୍ଲାପାଳଙ୍କୁ ଆମେ ଦରଖାସ୍ତ ଗୋଟେ ଦେଇଛୁ ଯେ ଆପ୍ଲିକେସନ୍, କାରଣ ML ମହୋଦୟ ଟୋଟାଲ୍ DMF ଫଣ୍ଡର ଡକୁମେଣ୍ଟସ୍ କରିଦେଇଛନ୍ତି। ସେଥିପାଇଁ ଆମ ସରପଞ୍ଚ ସମିତି ସମସ୍ତେ ଆସି ଆଜି କଲେକ୍ଟରକୁ ଦ୍ୱାରସ୍ଥ ହେଇଛୁ।
ତ ଆପଣମାନଙ୍କର କ'ଣ?
ସାର୍ ଦେଖନ୍ତୁ, ସରପଞ୍ଚ ସମିତିକୁ ପଚାରିକିନା ବା ML ପ୍ରତିନିଧିମାନଙ୍କୁ ପଚାରିକିନା କାମ କରିବା କଥା, କିନ୍ତୁ ସେଇଟା ନ କରି ଆମେ ଅଜଣାତରେ ଏଇ କାମ ହେଉଛି।
ତ ଆପଣ କହୁଛନ୍ତି ସେ
ହଁ, ସେଇଟା ତ ସତ୍ୟ। ଆମେ କାଢ଼ିଛୁ ତାର ଲିଷ୍ଟଟା, କାଢ଼ିକିନା ଆପଣମାନଙ୍କୁ ଦେଖାଇ ପାରିବୁ। ଯେହେତୁ ଆପଣମାନେ ଗୋଟେ ମିଡ଼ିଆ, ଆଜି ଏଠି ଆମେ ଭାଷଣ ଦେଲା ବେଳକୁ ବାହାରେ ଯିବ।
ତ ଏବେ
ତାପରେ ଜିଲ୍ଲାପାଳ
ଜିଲ୍ଲାପାଳ ସାର୍ ଏବେ କହିଛନ୍ତି ଯେ BDO sir ଆସନ୍ତୁ, ଛୁଟିରେ ଅଛନ୍ତି, BDO sir ଆଇଲେ ଆପଣମାନଙ୍କର ସମାଧାନ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ 4 ଦିନ ପରେ ଆଇବେ ନା 2 ଦିନ ପରେ ଆଇଲେ ଆମେ ଯାଇକି ବସିବୁ।
ତ ଏପଟେ ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ଆମେ ସାର୍ କେମିତି ମୋତେ ସରପଞ୍ଚ ସମିତି ମୋର କଥା ରହିକିନା ସେ କାମ ML ଥ୍ରୁରୁ ମଧ୍ୟ ଯାଉ, କିନ୍ତୁ ଆମକୁ କହିକିନା ଯାଉ।
ଠିକ୍ ଅଛି।
ମୁଁ ଦଳେଇଗୁଡ଼ା ସରପଞ୍ଚ, ମୋ ନାଁ ମହାଲକ୍ଷ୍ମୀ ଜାନି। ଆଜି ଆମେ ଜିଲ୍ଲାପାଳଙ୍କୁ ଦେଲୁ କି ଏମିତି ଯାହା ଯେଉଁ ଇଏ ଯେ DM fund ହଉ, ଯାହା ବି ହଉ, ପଞ୍ଚାୟତ ଫଣ୍ଡ ହଉ କି ସମିତି ଫଣ୍ଡ ହଉ, ସେଇଟା ଯେମିତି ସରପଞ୍ଚ ଆଉ ସମିତିମାନଙ୍କର ଜଣାନ୍ତରେ ହଉ, ଅଜାଣତରେ ନ ହଉ। ଆଉ DM ଫଣ୍ଡକୁ ଯାହା କହୁଛନ୍ତି MLA ଆଜ୍ଞା ଆମର ମୋ ଫଣ୍ଡ ବୋଲି ତାଙ୍କେ ଯେଉଁ ତାଙ୍କ ନିଜ କର୍ମୀମାନଙ୍କୁ ଧରିକରି କାମ ଚଲାଉଛନ୍ତି, ସେଇଟା ଯେମିତି ନ ହେଇକରି ସରପଞ୍ଚ ସମିତିମାନଙ୍କର ଜଣାନ୍ତରେ ହଉ, ଗାଁ ଲୋକମାନଙ୍କର ହିତ କାମରେ ଲାଗୁ। ଆମେ ଆଜ୍ଞା ସରପଞ୍ଚ ହେଇଛୁ, କିନ୍ତୁ ସେମାନେ କ'ଣ କହିବେ ଆମକୁ? ଯଦି କାମ ଲୋକ ପାଇପାରିବେ ନାହିଁ ବୋଲି କହିଲେ, ଆମେ ବେକାରଟାରେ ତୁମକୁ ସରପଞ୍ଚ କରେଇଛୁ କି? ଆମେ ଗାଁ ଗହଳିରେ ଗଲେ ଆମେ ଗାଳି ଶୁଣୁଛୁ କି ହୁଳା ଶୁଣୁଛୁ? ନା ବିଧାୟକ ଶୁଣୁଛନ୍ତି ନା MP ଶୁଣୁଛନ୍ତି। ସରପଞ୍ଚ ସମିତି ହିଁ ପ୍ରତିଦିନ ଯାଉଛନ୍ତି ଏମିତି ଗାଁ ଗହଳିରେ, ସେମାନଙ୍କୁ ହିଁ ଶୁଣାଇବେ ଲୋକମାନେ, ଆଉ MLA MPକୁ ତ ଧରିବେ ନାହିଁ। ସେଥିପାଇଁ ନାଇଁକି ଆମେ ଯେତିକି ଯାହା ବି ମୌଳିକ ସୁବିଧା ହଉ ଆଉ ଯାହା ଗାଁ ମାନଙ୍କର ଡେଭଲପମେଣ୍ଟ କାମ ହଉ, ସେଇ କାମ ଯେମିତି ଗାଁରେ ପହଞ୍ଚୁ, ଗାଁ ଲୋକମାନଙ୍କର ହିତରେ ଲାଗୁ। ଗାଁ ଲୋକମାନେ ନେଇକି ଆଗରୁ ଯେମିତି ଆମର ସରପଞ୍ଚମାନଙ୍କର ଜଣାନ୍ତରେ ହେଉଥିଲା, ସେଇ ହିସାବରେ କାମ ହଉ ବୋଲି ଆମେ ଚାହିଁବାଟା। ହେଲେ ଆମେ ଅନଶନରେ ବସିବୁ। ଆଉ ଏବେ ତ କହିଛନ୍ତି କଲେକ୍ଟର ସାର୍, କ'ଣ BDO sir ଆସିଲେ ବୈଠକ କଲା ପରେ ଆପଣମାନଙ୍କର କାମଟା ଆଲୋଚନା ହେଲା ପରେ ସେଇ କାମକୁ ଆପଣମାନଙ୍କୁ ଜଣେଇକରି ହେବ ବୋଲି କହିଛନ୍ତି। ଯେ ସମାଧାନ ହେଲା ଯାଏଁ ଆମେ ବିରୋଧ କରୁଛୁ।